ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଇନସାର୍ଟିଂ ପିକ୍ଚର, ପିକ୍ଚରକୁ କିପରି ଇନସାର୍ଟ କରାଯିବ, କ୍ଲିପ୍ ଆର୍ଟ କିପରି ଇନସାର୍ଟ କରିପାରିବେ, ଏସବୁ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ଦେଖିବା ଇନସାର୍ଟିଂ ସେପ୍ସ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଯିବା ଟପିକ୍ ଉପରକୁ।
ଗୋଟେ ସେପ୍କୁ କିପରି ଇନସାର୍ଟ କରାଯିବ। ସେପ୍କୁ ଇନସାର୍ଟ କରିବା ପାଇଁ ଆପଣଙ୍କୁ ଇନସାର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ତାପରେ ସେପ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଆପଣଙ୍କୁ ସେପ୍ ସବୁ ଶୋ କରିବ। ତ ଏଇଠି ଆପଣଙ୍କୁ ଯେକୌଣସି ଗୋଟେ ସେପ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟେ ସେପ୍ ନେଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ମାଉସ୍ର ପଏଣ୍ଟ ମଧ୍ୟ ଚେଞ୍ଜ ହେଇଗଲା। ଏଠି ଆପଣଙ୍କୁ ମାଉସ୍ର ଯେଉଁ ଏରୋ ପଏଣ୍ଟ ଶୋ ହୁଏ, ତ ତା ବଦଳରେ ଆପଣଙ୍କୁ ଏଠି ଗୋଟେ ପ୍ଲସ୍ ସାଇନ୍ ଶୋ କରୁଛି। ତେଣୁ ଏଠି ଆପଣ ସିଫ୍ଟ ହୋଲ୍ଡ କରି ମଧ୍ୟ କରିପାରନ୍ତି ଆକ୍ଚୁଆଲ୍ ସେପ୍ ପାଇବା ପାଇଁ। ସିଫ୍ଟକୁ ହୋଲ୍ଡ କଲା ପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଦେଖନ୍ତୁ ଇଏ ଆପଣଙ୍କର ଆସିଲା ସର୍କେଲ। ଏ ସେପ୍ରେ ଦେଖନ୍ତୁ ଏଠି ଗୋଟେ କଲର୍ ହ୍ୱାଇଟ୍ ଅଛି ଆଉ ଗୋଟେ କଲର୍ ଆପଣଙ୍କର ଆଉଟଲାଇନ୍ ଯେଉଁଟା କହୁଛେ ଆମେ, ସିଏ ଆପଣଙ୍କର ଏଠି ବ୍ଲାକ୍ ଅଛି। ଫିଲ୍ କଲର୍ ଯେଉଁଟା ରହୁଛି ସିଏ ହେଉଛି ହ୍ୱାଇଟ୍, ଯେଉଁଟା ଆମେ ଜାଣିପାରୁନି କାହିଁକିନା ଆମର ଯେଉଁ ୱାର୍କ ଏରିଆ ଅଛି ସିଏ ବି ହ୍ୱାଇଟ୍ ଅଛି ଆଉ ଇଏ ବି ହ୍ୱାଇଟ୍ ଅଛି। ସେପ୍ ଫିଲ୍ ଯେଉଁଟା କହୁଛେ ସିଏ ହ୍ୱାଇଟ୍ ଅଛି ଆଉ ଆଉଟଲାଇନ୍ ଅଛି ଏଠି ଆପଣଙ୍କର ବ୍ଲାକ୍। ତେଣୁ ଏଠି ଦୁଇଟି କଲର୍ ଅଛି। ବର୍ତ୍ତମାନ ଦେଖିବା ଫର୍ମାଟିଂ ସେପ୍ କିପରି କରାଯିବ। ସେପ୍ ଫର୍ମାଟିଂ କରିବା ଅର୍ଥାତ୍ କଲର୍ ଫିଲ୍ କରିବା, ଆଉଟଲାଇନ୍ ଦେବା, ସେଡ଼୍ ଦେବା, ଏସବୁ ଜିନିଷ ଗୁଡ଼ାକୁ କୁହାହେଉଛି କ'ଣ ସେପ୍ ଫର୍ମାଟିଂ ବା ସେପ୍ ଫିଲ୍। ତ ତା ପାଇଁ ଆପଣଙ୍କୁ ଏଠି ସେପ୍କୁ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଫର୍ମାଟ୍ ଟ୍ୟାବ୍କୁ ଯାଇ ଏଇଠି ଯେଉଁ ଆପଣଙ୍କର ଦେଖନ୍ତୁ ଫର୍ମାଟ୍ ଟ୍ୟାବ୍କୁ ଯିବେ କେମିତି, ଦେଖନ୍ତୁ ଏଠି ସେପ୍ ସିଲେକ୍ଟ କଲା ମାନେ ଏଠି ଆପଣଙ୍କର ଅଟୋମେଟିକ୍ ଫର୍ମାଟ୍ ଟ୍ୟାବ୍ ଆସିବ। ତାପରେ ଏଠି ସେପ୍ ଫିଲ୍ ଯେଉଁ ରହିଛି ଏଠି ଆପଣ କଲର୍ ସିଲେକ୍ଟ କରିବେ। ଏଇଠି ଅଛି ଆପଣଙ୍କର ୟାକୁ କୁହାଯାଉଛି କ'ଣ ଆଉଟଲାଇନ୍, ସେପ୍ ଆଉଟଲାଇନ୍ ଯେଉଁଟା ବ୍ଲାକ୍ ଅଛି ତାକୁ ଏଇଠି ଦେଖନ୍ତୁ କଲର୍ ଆମେ ବର୍ତ୍ତମାନ ଚେଞ୍ଜ କରିବା। ଆଉଟଲାଇନ୍ ଦେଲେ ତାର ୱିଡ୍ଥ ମଧ୍ୟ ଚେଞ୍ଜ କରିପାରିବେ। ତେଣୁ ସେପ୍ ଆଉଟଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ୱିଡ୍ଥ ଯେଉଁ ରହିଛି ୟାକୁ ସିଲେକ୍ଟ କରିକି ଏଇଠି ଆପଣ ୱିଡ୍ଥ ବଢ଼େଇ ପାରିବେ। ଇଏ ହେଇଗଲା ଆପଣଙ୍କର ଆଉଟଲାଇନ୍। ବର୍ତ୍ତମାନ ଆଡ଼ଭାନ୍ସ ସେପ୍ ଫର୍ମାଟିଂ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେପ୍କୁ ରାଇଟ୍ କ୍ଲିକ୍ କରିବେ, ତା ଉପରେ ଫର୍ମାଟ୍ ଅଟୋ ସେପ୍ ଉପରେ କ୍ଲିକ୍ କରିବେ। କଲର୍ ଲାଇନ୍ ଷ୍ଟେପ୍ ଯେଉଁ ରହିଛି ଏଇଠି ଆପଣଙ୍କର ଫିଲ୍ କଲର୍ ରହୁଛି, ଯେଉଁଟା ଆପଣଙ୍କର ଏଠି ଦେଖନ୍ତୁ ଶୋ କରୁଛି ୟେଲୋ। ଲାଇନ୍ କଲର୍ ଏଠି ଲେଖା ହେଇଛି, ଲାଇନ୍ କଲର୍ ଯେଉଁଟା ରହୁଛି ଆଉଟଲାଇନ୍ ବା ଲାଇନ୍ କଲର୍ ସିଏ ହେଉଛି ଆପଣଙ୍କର ରେଡ୍। ତେଣୁ କଲର୍ ଲାଇନ୍ ଟ୍ୟାବ୍କୁ ଯାଇ ଫିଲ୍ ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଗ୍ରାଡ଼ିଏଣ୍ଟ ଯେଉଁ ରହିଛି ଗ୍ରାଡ଼ିଏଣ୍ଟ ଟେକ୍ସଚର ଫିଲ୍ କରିପାରିବେ, ପ୍ୟାଟର୍ନ କରିପାରିବେ, ତାପରେ ଆପଣଙ୍କର ପିକ୍ଚର କରିପାରିବେ। ଗ୍ରାଡ଼ିଏଣ୍ଟ ଯେଉଁ ରହିଛି ଗ୍ରାଡ଼ିଏଣ୍ଟ ଫିଲ୍ କଲା ମାନେ କ'ଣ ହେଉଛି ନା ଆପଣଙ୍କର କଲର୍ଟା ମିକ୍ସ ହେଇକି ରହିବ। ତେଣୁ କ୍ଲିକ୍ କଲେ ଗ୍ରାଡ଼ିଏଣ୍ଟ ଉପରେ ସପୋଜ ଏଠି ଟୁ କଲର୍ ଆମେ ନେବା, ତାପରେ ଏଠି ଆପଣଙ୍କର କଲର୍ ୱାନ୍ ଆସିଲା ୟେଲୋ, କଲର୍ ଟୁ ଆମେ ଦେବା ରେଡ୍। ତାପରେ ଏଠି ଆପଣଙ୍କର ସେଡ଼ିଂ ଷ୍ଟାଇଲ୍ ମଧ୍ୟ ଆପଣ ଦେଇପାରିବେ, ଫ୍ରମ୍ ସେଣ୍ଟର, ଇଏ ହେଲା ଆପଣଙ୍କର ଫ୍ରମ୍ କର୍ଣ୍ଣର, କର୍ଣ୍ଣର ମଧ୍ୟ ଦେଇପାରିବେ। ତ ସେଣ୍ଟର ଆମେ ଦେଉଛେ। ଦେଲା ପରେ ଏଇଠି ସେଡ଼ିଂ ଷ୍ଟାଇଲ୍ ଚୁଜ୍ କଲା ପରେ ଏଠି ଓକେ କରିବେ, ପୁଣି ଥରେ ଓକେ କରିବେ। ଦେଖନ୍ତୁ ଇଏ ହେଲା କଲର୍ ମିକ୍ସ ହେଇକି ଯେଉଁ ରହିଲା ୟାକୁ କୁହାହେଉଛି କ'ଣ ଗ୍ରାଡ଼ିଏଣ୍ଟ ଫିଲ୍। ବର୍ତ୍ତମାନ ଦେଖିବା ଟେକ୍ସଚର ଫିଲ୍। ସିଲେକ୍ଟ କଲା ପରେ ସେପ୍କୁ ରାଇଟ୍ କ୍ଲିକ୍ କରିବେ, ତା ଉପରେ ଫର୍ମାଟ୍ ଅଟୋ ସେପ୍ କରିବେ। ତାପରେ କଲର୍ ଲାଇନ୍ ଟ୍ୟାବ୍ରୁ ଫିଲ୍ ଇଫେକ୍ଟକୁ ଗଲା ପରେ ଏଠି ଆପଣଙ୍କୁ ଟେକ୍ସଚର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଯେକୌଣସି ଗୋଟେ ଟେକ୍ସଚର ସିଲେକ୍ଟ କରିବେ, ତାପରେ ଏଠି ଓକେ କରିବେ, ପୁଣି ଥରେ ଓକେ କରିବେ। ଇଏ ହେଲା ଆପଣଙ୍କର ଟେକ୍ସଚର ଫିଲ୍। ଆଉଟଲାଇନ୍କୁ କ୍ୟାନସେଲ୍ ମଧ୍ୟ କରିପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ରେଡ୍ କଲର୍ ଅଛି ଆପଣଙ୍କର ଆଉଟଲାଇନ୍, ଏଠି ନୋ କଲର୍ କଲା ମାନେ ନୋ ଆଉଟଲାଇନ୍ ଆସିବ। ତାପରେ ଦେଖିବା ପ୍ୟାଟର୍ନ ଫିଲ୍। ତା ପାଇଁ କ'ଣ କରିବା, ସିଲେକ୍ଟ କଲା ପରେ ସେପ୍କୁ ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ଅଟୋ ସେପ୍କୁ ଯାଇ କଲର୍ ଲାଇନ୍ ଟ୍ୟାବ୍ରୁ ଫିଲ୍ ଇଫେକ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଯେଉଁ ପ୍ୟାଟର୍ନ ଦେଖୁଛନ୍ତି ୟା ଉପରେ କ୍ଲିକ୍ କରିବା। ଏଇଠି ଗୋଟେ ପ୍ୟାଟର୍ନ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେକୌଣସି ପ୍ୟାଟର୍ନ ଗୋଟେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସପୋଜ ଆମେ ଏଇଭଳିଆ ଗୋଟେ ଯେକୌଣସି ଗୋଟେ ପ୍ୟାଟର୍ନ ମୁଁ ସିଲେକ୍ଟ କଲି। ତାପରେ ଏଠି ଆପଣଙ୍କୁ ଦୁଇଟା କଲର୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଅର୍ଥାତ୍ ଗୋଟେ ଫରଗ୍ରାଉଣ୍ଡ କଲର୍ ଆଉ ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ କଲର୍। ଫରଗ୍ରାଉଣ୍ଡ କଲର୍ ଯେକୌଣସି ଆମେ ହ୍ୱାଇଟ୍ ନେଉଛେ, ବ୍ୟାକଗ୍ରାଉଣ୍ଡ କଲର୍ ଆପଣଙ୍କର ରେଡ୍ ଅଛି। ତ ଏଠି ଦେଖନ୍ତୁ କେଉଁ ଟାଇପ୍ର ଶୋ କରିବ, କିମ୍ବା ଫରଗ୍ରାଉଣ୍ଡ କଲର୍ ବ୍ଲାକ୍ ନେଲି ମୁଁ, ବ୍ୟାକଗ୍ରାଉଣ୍ଡ କଲର୍ ୟେଲୋ ନେଲି। ଦେଖନ୍ତୁ ଏଠି ଆପଣ ଯେକୌଣସି ପ୍ୟାଟର୍ନ ଚେଞ୍ଜ କରିପାରିବେ ଏଇଭଳିଆ। ତାପରେ ଓକେ କରିବେ।
ପୁଣି ଥରେ ଓକେ କରିବେ। ଇଏ ହେଲା ଆପଣଙ୍କର ପ୍ୟାଟର୍ନ ଫିଲ୍। ବର୍ତ୍ତମାନ ଦେଖିବା ପିକ୍ଚର ଫିଲ୍ କିପରି କରିବେ। ସେପ୍କୁ ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିବେ, ତା ଉପରେ ଫର୍ମାଟ୍ ଅଟୋ ସେପ୍କୁ ଯାଇ କଲର୍ ଲାଇନ୍ ଟ୍ୟାବ୍ରୁ ଫିଲ୍ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ପିକ୍ଚର ଟ୍ୟାବ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ପିକ୍ଚର। ଡ୍ରାଇଭ୍ ଚୁଜ୍ କରିବେ। ପିକ୍ଚରକୁ ସିଲେକ୍ଟ କଲା ପରେ ଇନସର୍ଟ ବଟନରେ କ୍ଲିକ୍ କରିବେ। ତାପରେ ଓକେ କରିବେ। ପୁଣି ଥରେ ଓକେ କରିବେ। ଇଏ ହେଲା ଆପଣଙ୍କର ପିକ୍ଚର ଫିଲ୍। ବର୍ତ୍ତମାନ ଦେଖିବା ସେଡୋ ସେଟିଂ। ସେଡୋ ସେଟିଂ ପାଇଁ ସେପ୍କୁ ସିଲେକ୍ଟ କଲା ପରେ ଫର୍ମାଟ୍ ଟ୍ୟାବ୍କୁ ଯାଇ ଏଇଠି ଆପଣଙ୍କର ସେଡୋ ଇଫେକ୍ଟ ରହିଛି। ଏଇଠି ଯେକୌଣସି ଆପଣ ସେଡୋ ଭାବୁଛନ୍ତି ଆପଣ ଦେଇପାରିବେ। ସେଡୋ କଲର୍ ମଧ୍ୟ ସିଲେକ୍ଟ କରିପାରିବେ। ଅଲଗା ଅଲଗା ଟାଇପ୍ର ଆପଣ ସେଡୋ ଦେଇପାରିବେ। ତ ନର୍ମାଲି ଯେହେତୁ ସେଡୋ ବ୍ଲାକ୍ ଦେଉଛେ ଆମେ, ତେଣୁ ବ୍ଲାକ୍ କଲର୍କୁ ଆମେ ସିଲେକ୍ଟ କରିବା ଏବଂ ସେଡୋକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଆଡ଼ଜଷ୍ଟ କରିବା ପାଇଁ ଏଇଠି ଦେଖନ୍ତୁ up arrow, down arrow, left arrow, right arrow ରହିଛି। ଏଇଠି ଆପଣ ଗୋଟେ ଥର କ୍ଲିକ୍ କଲେ ଆପଣଙ୍କର ସେଡୋ, ରାଇଟ୍ ଏରୋରେ କ୍ଲିକ୍ କରିବେ ଗୋଟେ ଥର, ତ ରାଇଟ୍ ସାଇଡ଼କୁ ସେଡୋ ଗୋଟେ ଥର ଘୁଞ୍ଚିବ। ଏଇଭଳିଆ କ୍ଲିକ୍ କରିବେ। ଦେଖନ୍ତୁ ଏଠି କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସେଡୋ ମୁଭ୍ ହେଉଛି। ଯଦି ଆପଣ ସେଡୋ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ନୋ ସେଡୋ, ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ସେପ୍କୁ ସିଲେକ୍ଟ କଲା ପରେ ସେଡୋ ଅଫ୍ ବା ନୋ ସେଡୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଡୋ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଦେଖିବା 3D type ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, 3D effect ବା 3D ସେଡୋ, ତାହେଲେ କ'ଣ କରିବେ? ସେପ୍କୁ ସିଲେକ୍ଟ କଲା ପରେ ଫର୍ମାଟକୁ ଯାଇ 3D effect ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେକୌଣସି ଗୋଟେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଟାଇପ୍ର ଆପଣ ଚାହୁଁଛନ୍ତି। ଇଏ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି 3D effect. ୟାକୁ କ୍ୟାନସେଲ୍ କରିବା ପାଇଁ ମଧ୍ୟ ସେଡୋ ଅଫ୍ ଉପରେ କ୍ଲିକ୍ କରିବେ, କ୍ୟାନସେଲ୍ ହେଇଯିବ। ପୁଣି ଥରେ କ୍ଲିକ୍ କରିବେ, କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଦେଖିବା ସେପ୍ ଷ୍ଟାଇଲ୍। ସେପ୍କୁ ସିଲେକ୍ଟ କଲା ପରେ ଆପଣଙ୍କୁ ଫର୍ମାଟ୍ ଟ୍ୟାବ୍କୁ ଯାଇ ସେପ୍ ଷ୍ଟାଇଲ୍ ଉପରେ ସିଲେକ୍ଟ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେକୌଣସି ଗୋଟେ ଏଠି ଆପଣ ସେପ୍ ଷ୍ଟାଇଲ୍ ସିଲେକ୍ଟ କରିପାରିବେ। ବର୍ତ୍ତମାନ ଦେଖିବା ଚେଞ୍ଜ ସେପ୍। ଏଇଠି ଗୋଟେ କଥା କହି ରଖିବି, ଯଦି ନୂଆ ସେପ୍ ଆପଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନସର୍ଟ ଟ୍ୟାବ୍କୁ ଯାଇକି ସେପ୍ ଅପସନ୍କୁ ଯାଇକି ଆପଣ ରେକ୍ଟାଙ୍ଗଲ ସିଲେକ୍ଟ କରିବେ, କିମ୍ବା ଯେହେତୁ ଇଏ ଅଲରେଡ଼ି ସିଲେକ୍ଟେଡ୍ ଅଛି, ଫର୍ମାଟ୍ ଟ୍ୟାବ୍କୁ ଯାଇକି ଏଇଠି ଆପଣ ରେକ୍ଟାଙ୍ଗଲ ନେଇପାରିବେ, ତାପରେ ଡ୍ରାଗ୍ କରିବେ। କିନ୍ତୁ ଯଦି ଏଇ ସେପ୍ର ସେପ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସାର୍କେଲକୁ ଆପଣ ରେକ୍ଟାଙ୍ଗଲ କରିବା ପାଇଁ ଚାହୁଁଛନ୍ତି, ତ ଇଏ ଅଲରେଡ଼ି ଫର୍ମାଟେଡ୍ ନା, ଫର୍ମାଟ୍ ହେଇସାରିଛି, ଆପଣ ଫିଲ୍ କଲର୍ ବି ଚେଞ୍ଜ କରିଛନ୍ତି, ଆଉଟଲାଇନ୍ ବି ଚେଞ୍ଜ କରିଛନ୍ତି। ତେଣୁ ଏଠି ଯଦି ଆପଣ ସେପ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କଲା ପରେ ଫର୍ମାଟ୍ ଟ୍ୟାବ୍କୁ ଯାଇ ଚେଞ୍ଜ ସେପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ଇଏ ରେକ୍ଟାଙ୍ଗଲ ଆସିଲା। ରିସାଇଜ୍ କରିବା ପାଇଁ ସେପ୍କୁ ସିଲେକ୍ଟ କଲା ପରେ ମାଉସ୍ର ପଏଣ୍ଟକୁ ଯେକୌଣସି କର୍ଣ୍ଣରରେ ରଖିବେ। ଯେତେବେଳେ ଗୋଟେ ଟୁ ହେଡେଡ୍ ଏରୋ ଆସିବ, ସିଫ୍ଟକୁ ହୋଲ୍ଡ କରିକି ଡ୍ରାଗ୍ କରିବେ। ଯଦି ଆକ୍ଚୁଆଲ ସେପ୍ ଚାହୁଁଛନ୍ତି, ଡାଇରେକ୍ଟ ମଧ୍ୟ ଆପଣ କରିପାରିବେ, ରିସାଇଜ୍ କରିପାରିବେ ୱିଦାଉଟ୍ ସିଫ୍ଟରେ, ସିଏ ଆକ୍ଚୁଆଲ ସେପ୍ ତାର ଆସେ ନାହିଁ। ବର୍ତ୍ତମାନ ଦେଖିବା ଏଡ୍ ଟେକ୍ସଟ। ଏଡ୍ ଟେକ୍ସଟ ଅର୍ଥାତ୍ ଗୋଟେ ସେପ୍ ଭିତରେ କିଛି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଟେକ୍ସଟ ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେପ୍କୁ ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିବେ ତା ଉପରେ। ତା ଦେହରେ ରାଇଟ୍ କ୍ଲିକ୍ କଲା ପରେ ଏଡ୍ ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତେଣୁ ଏଇଠି ଆପଣ କିଛି ବି ଆପଣ ଏଠି ଟାଇପ୍ କରିପାରିବେ। ବର୍ତ୍ତମାନ ଦେଖିବା ସେପ୍କୁ ରୋଟେଟ୍ କିପରି କରିବେ। ସେପ୍କୁ ସିଲେକ୍ଟ କଲା ପରେ ରୋଟେଟ୍ ଅପସନ୍କୁ ଯିବେ। ଫର୍ମାଟ୍ ଟ୍ୟାବ୍ରୁ ରୋଟେଟ୍ ଅପସନ୍ ଗଲା ପରେ ଏଇଠି ରୋଟେଟ୍ ମଧ୍ୟ ଆପଣ କରିପାରିବେ। 90 ଡିଗ୍ରୀ ଦେଖନ୍ତୁ, ରୋଟେଟ୍ ଲେଫ୍ଟ 90 ଡିଗ୍ରୀ, 90 ଡିଗ୍ରୀ ଆକାରରେ ରହିଲା। ସେପ୍କୁ ମୁଭ୍ କରିବା ପାଇଁ ଏ ଦେଖନ୍ତୁ, ସେପ୍ ଡାଇରେକ୍ଟ ମୁଭ୍ ହେଇଯାଉଛି। ଯଦି ମୁଭ୍ ହେଉନଥିବ, ତାହେଲେ ସିଲେକ୍ଟ କଲା ପରେ, ସେପ୍କୁ ସିଲେକ୍ଟ କଲା ପରେ ଆପଣଙ୍କର ଫର୍ମାଟ୍ ଟ୍ୟାବ୍ରୁ ଟେକ୍ସଟ ର୍ୟାପିଂ ଯେଉଁ ଦେଇଛି ଅପସନ୍, ସେଇଠି ବିହାଇଣ୍ଡ ଟେକ୍ସଟ କରିବେ, ତାହେଲେ ସେ ଇଜିଲି ମୁଭ୍ ହେଇପାରିବ। ତାପରେ ଦେଖିବା ଡିଲିଟିଂ ଟେକ୍ସଟ। ଟେକ୍ସଟକୁ ଯଦି ଡିଲିଟ୍ କରିବା ପାଇଁ ଥିବ, ସେପ୍ର ଯେଉଁ ଟେକ୍ସଟ ଅଛି ସେ ଟେକ୍ସଟକୁ ଫାଷ୍ଟ ସିଲେକ୍ଟ କରିବେ, ତାପରେ ଡିଲିଟ୍ କି ପ୍ରେସ୍ କରନ୍ତୁ ବା ବ୍ୟାକ୍ ସ୍ପେସ୍ ୟୁଜ୍ କରନ୍ତୁ। ଯଦି ଆପଣ ସେପ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ସଟ ବି ଡିଲିଟ୍ ହେଇଯିବ ନା, ତେଣୁ ସେପ୍କୁ ସିଲେକ୍ଟ କରିବେ ସିଙ୍ଗଲ କ୍ଲିକ୍ କରିକି, କିବୋର୍ଡ଼ରୁ ଡିଲିଟ୍ କି ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।